ଗିରଫ ହେଲେ ସାମ୍ବାଦିକଙ୍କୁ ଧମକ ଦେଇଥିବା ବିଜେଡିର ଦଳୀୟ ଗୁଣ୍ଡା ଚୁଆପୁଅ ଜେନା। ଭାଙ୍ଗିଲା ଦାଦାଗିରିର ଦର୍ପ, ଆଉ ବିଜୟୀ ହେଲେ ସାମ୍ବାଦିକ ସଂଘ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀ କରୋନା କଟକଣାରୁ ବାହାରି ଯାଜପୁର ଜିଲ୍ଲାରେ ସାମାଜିକ ଦୂରତାକୁ ଭୁଲି ଦଳୀୟର ପ୍ରଚାରରେ ଲାଗିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଅଣକା ପଞ୍ଚାୟତର ଯୁବ ସାମ୍ବାଦିକ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏ ଖବର ପ୍ରସାରଣ କରିବା ପରେ ତାଙ୍କୁ ଫୋନ୍ ଯୋଗେ ମିଳିଥିଲା କିଛି ଏମିତି ଧମକ।
ଆଉ କିଛି ନୁହଁ, ନନାଙ୍କ ବିରୁଦ୍ଧରେ ଆଉ ବାହାରିବନି, ମୁଁ କହିଦେଲି। ଯେତିକି ଦରକାର ସେତିକି ଲିମିଟରେ ରୁହ, ହେଲା? ଅଧିକା ଲିମିଟରେ କ୍ରସ୍ କରନା, ହିରୋ ଦିଅ ନା, ହିରୋ ରୁହ। ମୁଁ କଣ ଶୁଣିବ ତୋର? ମୁଁ କଣ ଶୁଣିବି? ଶୁଣିବି ଡେ ନା, ହିରୋ ଡେ ନା ବା, ହିରୋ ଡେ ନା, ହିରୋ ଅଧିକା କ୍ରସ୍ କରିଯାଉଛି, ଗୀତ ଦେଖିବିନି। ହିରୋ ଡେ ନା, ହିରୋ ସୀମା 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 ସୀମା।
ଧମକ ପାଇବା ପରେ ଶ୍ରୀଯୁକ୍ତ ସାହୁ ସାମ୍ବାଦିକ ସଂଘକୁ ଜଣାଇବା ପରେ ବାଲିଚନ୍ଦ୍ରପୁର ଥାନାରେ ଏକ ମାମଲା ରୁଜୁ କରିଛନ୍ତି।
ଇଏ ଏନେଇ ମୁଁ ମାନେ ତାଙ୍କୁ ପଚାରିବାରୁ ମୋତେ ଧମକ ଚମକ ଦେଇଥିଲେ, ଆଉ ଆମେ ହେଉଛୁ ବିଜେଡ଼ି ସରକାର, ଆଉ ତମେ ମୋର କ'ଣ କରିପକେଇବ କି? ଆମର ରାଜ୍ୟରେ ବି ସରକାର ବିଜେଡ଼ି ସରକାର ଚାଲିଛି, ବଡ଼ଚଣାରେ ବି ବିଜେଡ଼ି ସରକାର ଚାଲିଛି, ତମେ କେଉଁ ପର୍ଯ୍ୟନ୍ତ ଯାଇପାରିବ, କ'ଣ କରିପାରିବ, ସେଇଟା ଆମେ ସମୟ ସାପେକ୍ଷ, ଆଉ ତମେ ଯାହା କରିବା କଥା କର, ଆଉ ଯଦି ଖବରଦାର ଯଦି ଏଫଆଇଆର୍ ଦେବ ତାହେଲେ ତୁମକୁ ଆମେ ମାରିଦେବୁ, ଏମିତି ମଧ୍ୟ ଧମକ ମୋତେ ଦେଇଥିଲେ।
ଏହି ମାମଲାକୁ ଆଧାର କରି ପୋଲିସ ଛୁଆପୁଅକୁ ଗିରଫ କରିଛନ୍ତି। ନନା ବୋଲାଉଥିବା ଶ୍ରୀଯୁକ୍ତ ଅମର ଶତପଥୀଙ୍କ ଖବର ପ୍ରସାରଣ ନ କରିବାକୁ ଧମକ ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାଲିଚନ୍ଦ୍ରପୁର ପଞ୍ଚାୟତର ସକ୍ରିୟ ବିଜେଡି କର୍ମୀ। ଏଠାରେ ପ୍ରଶ୍ନ ଉଠେ, ନନାଙ୍କୁ ଭଗବାନଙ୍କ ରୂପରେ ଦେଖୁଥିବା ଛୁଆପୁଅ ଜେନା ଜଣେ ସାମ୍ବାଦିକଙ୍କୁ ଧମକ ଦେବାର ସାହସ ପାଇଲେ କେଉଁଠୁ? ଦାଦାଗିରି ଦେଖାଉଥିବା ଛୁଆପୁଅଙ୍କୁ ଜାମିନରେ ଆଣିଲେ ସାମ୍ବାଦିକ ଶ୍ରୀଯୁକ୍ତ ସାହୁଙ୍କ ଜୀବନ ପ୍ରତି ବିପଦ ନାହିଁ ତ? ନନାଙ୍କ ଖବରକୁ ନେଇ ଉତ୍ତେଜିତ ହୋଇଥିବା ଯୁବକଙ୍କ ସହିତ ବିଧାୟକ ଅମର ଶତପଥୀ ଓ ବିଜେଡି ସରକାର କେତେ ଦୂର ଜଡ଼ିତ? ଏବଂ ଅନ୍ୟ ଏକ ଆଶଙ୍କା, ନିଜ ଜୀବନକୁ ପାଣି ଛଡ଼ାଉଥିବା ସାମ୍ବାଦିକମାନଙ୍କ ଜୀବନ ଆଜି କେତେ ସୁରକ୍ଷିତ? ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।